ମ୍ୟାଟ୍ରିକ୍ ପରୀକ୍ଷାରେ କଟକ ଜିଲ୍ଲାର ସମସ୍ତ ପରୀକ୍ଷାର୍ଥୀ କିପରି କୃତକାର୍ଯ୍ୟ ହୋଇପାରିବେ, ସେହି ଲକ୍ଷ୍ୟ ନେଇ ଜିଲ୍ଲା ପ୍ରଶାସନ ଆରମ୍ଭ କରିଥିଲା ମିଶନ ଜିରୋ ଏଫ୍ କାର୍ଯ୍ୟକ୍ରମ, ଯାହା ବେଶ୍ ସଫଳତା ହାସଲ କରିଛି। ସେଥିପାଇଁ କଟକ ଜିଲ୍ଲାପାଳଙ୍କୁ ଜାତୀୟ ସ୍ତରରେ ସ୍ୱର୍ଣ୍ଣ ପଦକ ମଧ୍ୟ ମିଳିଛି। ମିଶନ ଜିରୋ ଏଫ୍ କାର୍ଯ୍ୟକ୍ରମରେ ସାମିଲ ହୋଇ ନିକଟରେ ପ୍ରାୟ 9000ରୁ ଉର୍ଦ୍ଧ୍ୱ ବିଦ୍ୟାର୍ଥୀ ପୁନର୍ବାର ସଫଳତାର ସହିତ କୃତକାର୍ଯ୍ୟ ହୋଇଛନ୍ତି। ତେଣୁ ଏ ପ୍ରୟାସ ଜାରି ରହିବ ଏବଂ ଏ ଦିଗରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହ ଅଭିଭାବକମାନେ ଅଧିକ ଯତ୍ନଶୀଳ ହେବା ଆବଶ୍ୟକ ବୋଲି କହିଛନ୍ତି କଟକ ଜିଲ୍ଲାପାଳ।
ଆମେ ଅନଗ୍ରସର ବର୍ଗର ପିଲାମାନଙ୍କୁ ନିଶ୍ଚିତ ଭାବରେ ସଫଳତା କରେଇ ପାରିଲୁ। 9500ରୁ ଉର୍ଦ୍ଧ୍ୱ ପିଲା ଯେଉଁମାନେ ଫେଲ୍ ହେଉଥିଲେ, ରେଗୁଲାରଲି ଫେଲ୍ ହେଉଥିଲେ ସବୁ କ୍ଲାସ୍ରେ, ସେମାନେ ପାସ୍ କରିପାରିଲେ। କିଛି ପିଲା ମଧ୍ୟ ଏ ଗ୍ରେଡ୍ ମଧ୍ୟ ପାଇଲେ। ସେଇଟା ଗୋଟେ ମିଶନ ଜିରୋ ଏଫ୍ର ସବୁଠୁ ବଡ଼ ସଫଳତା। ଆମେ 9500ରୁ ଉର୍ଦ୍ଧ୍ୱ ଅନଗ୍ରସର ପରିବାର ବର୍ଗଙ୍କୁ ଖୁସି ଦେଇପାରିଲୁ ତାଙ୍କ ପିଲାମାନଙ୍କର ସକ୍ସେସ୍ ଦ୍ୱାରା। ଏଇଟା ହେଉଛି ଆମର ଆଉ ଗୋଟେ ବଡ଼ ଉପଲବ୍ଧି।